ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବାକୁ ଯାଉଛି, କାହିଁକି ନା ଅକ୍ଟୋବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। କର୍କଟ ରାଶି, ପ୍ରଥମେ ଆମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହୁଛି ଆପଣଙ୍କ ଜୀବନ ଉପରେ। ଶୁକ୍ରଙ୍କ ସାଙ୍ଗରେ କେତୁ ରହୁଛନ୍ତି ଦ୍ୱିତୀୟ ଗୃହରେ। ସୂର୍ଯ୍ୟଙ୍କ ସାଙ୍ଗରେ ବୁଧ, ଦୁଇ ଜଣଙ୍କର ସଂଯୋଗ ବନୁଛି ତୃତୀୟ ଗୃହରେ। ମଙ୍ଗଳ ଅଛନ୍ତି ଚତୁର୍ଥରେ, ରାହୁ ଅଷ୍ଟମ ଗୃହରେ, ଶନି ନବମରେ ରହୁଛନ୍ତି, ଗୁରୁ ବୃହସ୍ପତି ରହୁଛନ୍ତି ଦ୍ୱାଦଶରେ। ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟକୁ ନେଇକି କେମିତି ରହୁଛି ଆପଣଙ୍କର ଏ ମାସରେ। ପ୍ରଥମ ଗୃହର ସ୍ୱାମୀ, ସ୍ୱାସ୍ଥ୍ୟର ଲର୍ଡ଼ ହେଉଛନ୍ତି, ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ସେଥିପାଇଁ ଆପଣଙ୍କ ମନ ସବୁବେଳେ ଚଳଚଞ୍ଚଳ ହିଁ ରହିଥାଏ। କର୍କଟ ରାଶି ବ୍ୟକ୍ତିଙ୍କର ଚନ୍ଦ୍ରମା ପ୍ରତି 2 ଦିନରେ ପରିବର୍ତ୍ତନ କରିଥାନ୍ତି। ପଞ୍ଚମ ଗୃହରେ ମଙ୍ଗଳ ଚତୁର୍ଥରେ ଅଛନ୍ତି, ପଞ୍ଚମକୁ ଆସିବେ। ବୃହସ୍ପତି ଦ୍ୱାଦଶରେ ଅଛନ୍ତି, ପ୍ରଥମକୁ ମଧ୍ୟ ଆସିବେ। 19 ଅକ୍ଟୋବରକୁ ପରିବର୍ତ୍ତନ ଅଛି। ଦେଖନ୍ତୁ, 19 ଅକ୍ଟୋବର ପୂର୍ବରୁ ଜୁପିଟର, ଗୁରୁ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଗୃହରେ ଅଛନ୍ତି ଏବଂ ବହୁତ ଲମ୍ବା ସମୟ ଧରି ଥିଲେ ମଧ୍ୟ ଆପଣଙ୍କର କିଛି ନା କିଛି ପେଟଜନିତ, ପେଟ ସମ୍ବନ୍ଧୀୟ କିଛି, ପେଟ କାଟି କାଟି ହେଉ କିମ୍ବା ଯେକୌଣସି ଆପଣଙ୍କର ଫ୍ୟାଟ୍ ବଢ଼ିଯିବା ହେଉ, ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବା ହେଉ, ମୋଟାପା ମାନେ ମୋଟାପଣ ବଢ଼ିଯିବା, ଏସବୁ ଆପଣଙ୍କୁ ବଢ଼େଇଥିବ ନିଶ୍ଚୟ। ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଏସବୁ ମୁହୂର୍ତ୍ତରେ ଆପଣଙ୍କର ବଢ଼ିଥିବ। କିନ୍ତୁ ଯେବେ ଗୁରୁ ବୃହସ୍ପତି 19 ଅକ୍ଟୋବରକୁ ପ୍ରଥମ ଗୃହକୁ ପ୍ରବେଶ କରିବେ, ପ୍ରଥମ ଗୃହକୁ ଟ୍ରାନଜିଟ୍ କରିବେ, ତାପରେ ଯେକୌଣସି ବ୍ୟକ୍ତିଙ୍କର କିଛି ଯଦି ଲିଭରରେ ସମସ୍ୟା, କିଛି ଡାଇବେଟିସ୍ ପ୍ରୋବ୍ଲେମ୍ କମୁନଥିଲା, ଆପଣ ଯେତେ ଯାହା କରୁଥିଲେ ବି କମ୍ ହେଉନଥିଲା, ଫ୍ୟାଟ୍ ଯେତେ ଯାହା ଚାହୁଁଥିଲେ ବି ମଧ୍ୟ କମ୍ ହେଉନଥିଲା, କୋଲେଷ୍ଟ୍ରଲ୍ କମ୍ ହେଉନଥିଲା, ଆପଣଙ୍କର ହେଲ୍ଥରେ କିଛି ବି ଯଦି ଇସ୍ୟୁ ଥିଲା, ଆପଣଙ୍କର 19 ଅକ୍ଟୋବର ପରେ ନିଶ୍ଚିତ ଭାବରେ ସୁଧାର ଆସିବ, ରିକଭରି ହେବ ନିଶ୍ଚୟ। ପରବର୍ତ୍ତୀ ଜାଣିନେବା ଶିକ୍ଷା ସମ୍ପର୍କରେ। ଶିକ୍ଷାର ମାନ କିପରି ରହିବ ଏ ମାସରେ, ବିଦ୍ୟାର୍ଥୀ କିପରି ରହିବ ଏ ମାସକୁ ନେଇକି ଆପଣଙ୍କର ଶିକ୍ଷାର ଗୃହ ମୁଁ ସବୁବେଳେ କହି ଆସିଛି, ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ। ପଞ୍ଚମ ଭାବରେ ଟ୍ରାନଜିଟ୍ କରିବେ, ପରିବର୍ତ୍ତନ କରିବେ 27 ଅକ୍ଟୋବରକୁ। କିନ୍ତୁ 27 ଅକ୍ଟୋବର ପର୍ଯ୍ୟନ୍ତ ମଙ୍ଗଳ ଚତୁର୍ଥରେ ଅଛନ୍ତି। 27 ଅକ୍ଟୋବର ପୂର୍ବରୁ ଚତୁର୍ଥରେ ମଙ୍ଗଳ ହିଁ ରହୁଛନ୍ତି, ଶତ୍ରୁର ରାଶିରେ ପୁଣି, କିନ୍ତୁ କେନ୍ଦ୍ରରେ ଅଛନ୍ତି, ସେଣ୍ଟର ପଏଣ୍ଟରେ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ଯଦି କିଛି ଜଲ୍ଦି ନାହିଁ, କିଛି ଯଦି ଡିସିସନ୍ ଜଲ୍ଦି ନେବାକୁ ଚାହୁଁନାହାନ୍ତି ଆପଣ କିମ୍ବା ଜଲ୍ଦିରେ ନାହାନ୍ତି, କିଛି ଯଦି ୱେଟ୍ କରିପାରିବେ, କିଛି ଅପେକ୍ଷା କରିବେ, ଆଡ଼ମିସନ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, ତାହେଲେ ମୁଁ କହିବି ବେଟର୍ ହେବ ଆପଣଙ୍କ ପାଇଁ 27 ଅକ୍ଟୋବର ପରେ, ପୁରା ନଭେମ୍ବର ହିଁ ଭଲ ରହିବ। କିନ୍ତୁ 27 ଅକ୍ଟୋବର ପରେ ଡିସିସନ୍ ନେଲେ ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। କାହିଁକି ନା ମଙ୍ଗଳ ନିଜ ରାଶିରେ ପ୍ରବେଶ କରିବେ। ତାପରେ ଷ୍ଟଡ଼ିକୁ ନେଇକି, ଶିକ୍ଷା କ୍ଷେତ୍ରକୁ ନେଇକି ଆପଣଙ୍କର ଯଦି କୌଣସି ବି ଏକ୍ଜାମ୍ ଯଦି ଥାଏ, ଆଡ଼ମିସନ୍ ଯଦି ଅଛି, କୌଣସି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ବି ଆପଣ ଚାହୁଁଛନ୍ତି, ଯୋଗ କ୍ଲାସ୍ ହେଉ, ଆପଣଙ୍କର ପଢ଼ା ପ୍ରତି ହେଉ, କୌଣସି ବି ପ୍ରକାର ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଟର୍ ହେବ ଟିକିଏ ଅପେକ୍ଷା କରିଯାଆନ୍ତୁ। 27 ଅକ୍ଟୋବର ପରେ ନଭେମ୍ବରକୁ ଆହୁରି ବେଟର୍ ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଷ୍ଟଡ଼ିକୁ କିନ୍ତୁ ଅକ୍ଟୋବର ମାସ ଫୋକସ୍ରେ କମ୍ ରହିପାରେ।
ଆପଣଙ୍କର ଅକ୍ଟୋବର ମାସ ଆପଣଙ୍କର ପଢ଼ା ପ୍ରତି ଏକାଗ୍ରତା ଟିକେ କମ୍ ରହିବ, ଏସବୁ ପରିଲକ୍ଷିତ ହେବ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଲଭ୍ ରିଲେସନ୍ ସମ୍ପର୍କରେ। ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏ ମାସକୁ ନେଇକି। ସବୁବେଳେ କହିଆସିଛି, ଏଇ ପଞ୍ଚମ ଗୃହ ହୋଇଥାଏ ଲଭ୍ ରିଲେସନ୍ର, ଏଇ ପଞ୍ଚମ ଗୃହ ହୋଇଥାଏ ଶିକ୍ଷାର ମାନ ବିଷୟରେ। ଏଇ ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ମଙ୍ଗଳ, ଯିଏକି ମଙ୍ଗଳ ଅଛନ୍ତି ଚତୁର୍ଥ ସ୍ଥାନରେ। ଶନିଙ୍କର ଦୃଷ୍ଟି ମଧ୍ୟ ନାହିଁ ପଞ୍ଚମ ସ୍ଥାନକୁ। ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଆସିବେ, ପଞ୍ଚମକୁ ଦେଖିବେ, ପଞ୍ଚମ ସ୍ଥାନକୁ ଦେଖିବେ। ମଙ୍ଗଳ ପଞ୍ଚମକୁ ଯେବେ ଆସିବେ, ଗୁରୁ ଯେବେ ପ୍ରଥମକୁ ଆସିବେ, ତ ବହୁତ ସାରା, କହିବାର କାରଣ ବହୁତ ସାରା ପରିବର୍ତ୍ତନ ଆଣିବେ ନିଶ୍ଚୟ ଆପଣଙ୍କ ଜୀବନରେ। କାହିଁକି ନା ଗୁରୁ ପ୍ରଥମକୁ ଆସିବେ, ପଞ୍ଚମକୁ ଦୃଷ୍ଟି ଦେବେ। ଆପଣଙ୍କର ଯଦି ଭଲ ଚାଲିଛି ତ ବେଟର୍। ଯଦି ଆପଣ କମେଣ୍ଟ କରି କହିବେ ନିଶ୍ଚୟ, ଯଦି ବିଗତ କିଛି ମାସ ଧରି ଆପଣଙ୍କର ବ୍ରେକଅପ୍ ଭଳି ସମସ୍ୟା ଥିଲା, କଥାବାର୍ତ୍ତା ବନ୍ଦ ମଧ୍ୟ ହୋଇଯାଇଥିଲା, ଏଭଳି ସମସ୍ୟା ଥିଲା, ନିଜ ନିଜ ଭିତରେ କୋର୍ଡ଼ିନେସନ୍ ନଥିଲା, ମାନେ ଫୋନ୍ ବ୍ଲକ୍ କରି ରଖିଥିଲେ, ଏଇଭଳି ସମସ୍ୟା ଯଦି ଥିଲା, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ନିଜ ନିଜ ଭିତରେ ଥିଲା, ସବୁ କିଛି ଗୁରୁ ବୃହସ୍ପତି ଆପଣଙ୍କର ପରିବର୍ତ୍ତନ ନିଶ୍ଚୟ ଭାବରେ କରିବେ। ଏବଂ ତାଠାରୁ ଆହୁରି ବେଟର୍ ହେବ ଯେବେ ମଙ୍ଗଳ ନିଜ ରାଶିକୁ ପଞ୍ଚମ ଗୃହକୁ ଆସିବେ 27 ଅକ୍ଟୋବରକୁ। ଏ ମାସ ଦେଖିବାକୁ ଗଲେ ଲଭ୍ ରିଲେସନ୍କୁ ନେଇକି ବେଟର୍ ଅଛି। 19 ଅକ୍ଟୋବର ପରେ ମଧ୍ୟ ଭଲ ହିଁ ଅଛି। ଲଭ୍ ରିଲେସନ୍ରେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ବୁଝାମଣା ଭଲ ରହିବ, ନିଜେ ଅନ୍ୟ ଜଣକୁ ବୁଝି, ସାମ୍ନାବାଲାକୁ ବୁଝିବେ ଏବଂ ନିଜ ତରଫରୁ ଯଦି କିଛି ଭୁଲ ବି ଥାଏ, ଆପଣ ଆଡ଼ଜଷ୍ଟ ନିଶ୍ଚୟ ଭାବରେ କରିବେ। ଯେବେ ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଆସିବେ, ଆପଣଙ୍କର ନିଜର ଭୁଲ ନିଜେ ନିଶ୍ଚୟ ଭାବରେ ରିଅଲାଇଜ୍ କରିବେ, ବୁଝିପାରିବେ ଏବଂ ଅନୁତପ୍ତ ମଧ୍ୟ ହେବେ। ହଁ, ଯଦି ଅଗ୍ରସର ମଧ୍ୟ ଅଛି, ତା ମଧ୍ୟ କଣ୍ଟ୍ରୋଲ ଆପଣ ନିଜେ ନିଜେ କରିନେବେ। ଯଦି ଆପଣଙ୍କ ମନରେ କିଛି ବି କୌଣସି କାରଣରୁ ରାଗ ବି ଆସେ ନା, ସେ କିଛି ସମୟ ପାଇଁ ଆସିବ, ପୁଣି ନିଜେ ନିଜେ ଆପଣ ବୁଝି ବି ଯିବେ। 19 ଅକ୍ଟୋବର ଠାରୁ, 19 ଅକ୍ଟୋବର ପରେ ଆପଣଙ୍କର ବେଶୀ ବେଟର୍ ଦେଖାଯାଉଛି ଲଭ୍ ରିଲେସନ୍ରେ। ଆସନ୍ତୁ ଚର୍ଚ୍ଚା କରିନେବା ଏଥରକ ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ କିପରି ରହିବ ଆପଣଙ୍କର। ମ୍ୟାରେଡ୍ ଲାଇଫ୍ର ଘର ହୋଇଥାଏ, ବୈବାହିକ ଜୀବନ ଗୃହ ହୋଇଥାଏ, ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଧିପତି ଅଛନ୍ତି ଶନିଦେବ। ଶନିଦେବ ଅଛନ୍ତି ନାଇନ୍ଥ ହାଉସ୍ରେ, ନବମ ଗୃହରେ, ମାନେ ଭାଗ୍ୟ ସ୍ଥାନରେ ଅଛନ୍ତି। ଗୁରୁ ବୃହସ୍ପତି ମଧ୍ୟ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି, ମାନେ ମ୍ୟାରେଡ୍ ଲାଇଫ୍ର ଗୃହର ଦୃଷ୍ଟିରେ ଦେଖୁଛନ୍ତି। ମଙ୍ଗଳ ମଧ୍ୟ ଦେଖୁଛନ୍ତି ଚତୁର୍ଥ ଦୃଷ୍ଟିରେ। ଶୁକ୍ର ଦ୍ୱିତୀୟରେ ଅଛନ୍ତି, ସୂର୍ଯ୍ୟ ଚତୁର୍ଥକୁ ଆସିଯିବେ। ଶନି ଭାଗ୍ୟ ସ୍ଥାନରେ ଅଛନ୍ତି। ଶନି ମାର୍ଗୀ ହେବେ ଅକ୍ଟୋବରରେ ନୁହେଁ, ନଭେମ୍ବରକୁ ଆସିବେ। ଯଦି କିଛି କହିବି, ଯଦି କିଛି ଫ୍ୟାମିଲି ପ୍ଲାନିଂ କାହାର ପ୍ରଶ୍ନ ଅଛି, ତାହେଲେ ଏ ମାସ ସପୋର୍ଟିଭ୍ ରହିବ। ନଭେମ୍ବର ମଧ୍ୟ ଭଲ ରହିଛି। ଦାମ୍ପତ୍ୟ ଜୀବନରେ ମଙ୍ଗଳ ସପ୍ତମ ଗୃହକୁ ଦେଖୁଛନ୍ତି ଏବଂ ଏଠି ଗୋଟେ କଥା କହି ରଖିବି ଚାହିଁବି, ମଙ୍ଗଳଙ୍କ ଦୃଷ୍ଟି ଏଠି ଅଶୁଭ ମାନାଯାଇଥାଏ, ଅଶୁଭ ହିଁ ହୋଇଥାଏ 19 ଅକ୍ଟୋବର ପୂର୍ବରୁ। କାହିଁକି ନା ମୁଁ କହିବି, ଗୁରୁଙ୍କର ଦୃଷ୍ଟି ମଧ୍ୟ ନାହିଁ 19 ଅକ୍ଟୋବର ପୂର୍ବରୁ। ଖାସ୍ କରିକି ମଙ୍ଗଳଙ୍କ ଦୃଷ୍ଟି ପଡ଼ିବା ମାନେ ଲାଇଫ୍ ପାର୍ଟନରଙ୍କ ଭିତରେ ଅଗ୍ରସନ ଦେଖେଇବେ, କିଛି ରାଗ ରୁଷା ଦେଖେଇବେ, ଅତ୍ୟଧିକ ରାଗିବା, ଅତ୍ୟଧିକ ମାନେ ଚିଡ଼ଚିଡ଼ ସ୍ୱଭାବ ରହିବା, ସର୍ଟ ଟେମ୍ପର ଯାହାକୁ କହନ୍ତି, ସର୍ଟ ଟେମ୍ପର ଦେଖେଇବା, ଅଧୈର୍ଯ୍ୟ ହେବା ଏବଂ ପ୍ରତ୍ୟେକ କାମରେ ପେସେନ୍ସ ନ ରଖିବା, ଏସବୁ ଦେଖାଯିବ। କାହିଁକି ନା ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ସପ୍ତମ ଗୃହରେ ରହୁଛି। ଏସବୁ ଲାଇଫ୍ ପାର୍ଟନରଙ୍କ ଭିତରେ ରହିବା କାରଣରୁ ଆପଣଙ୍କ ଭିତରେ ମଧ୍ୟ ମତଭେଦ ସୃଷ୍ଟି କରିପାରେ। ଯେବେ ଆପଣଙ୍କର ଗୁରୁଙ୍କର ଦୃଷ୍ଟି ସପ୍ତମକ ଗୃହକୁ ପଡ଼ିବ, ମାନେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ର ଦୃଷ୍ଟି ପଡ଼ିବ ଗୁରୁଙ୍କର 19 ଅକ୍ଟୋବରକୁ, ପ୍ରଥମ ଗୃହକୁ ଆସିବେ, ସେତେବେଳେ ରିକଭରି ହେବ, ସୁଧାର ହେବ। କିନ୍ତୁ ଏଠି ଗୋଟେ କଥା, ଆପଣଙ୍କର ଫ୍ୟାମିଲି ପ୍ଲାନିଂ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏ ମାସ ସପୋର୍ଟିଭ୍ ରହିବ। କିନ୍ତୁ ଏ ମାନେ 19 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର କିଛି ନା କିଛି ମତଭେଦ ସୃଷ୍ଟି ହୋଇପାରେ, କିନ୍ତୁ ତାପରେ ନୁହେଁ। 19 ଅକ୍ଟୋବର ପରେ ଆପଣଙ୍କର ଯେକୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉ କିମ୍ବା ଲାଇଫ୍ ପାର୍ଟନରର କିଛି ୱାର୍କ ପ୍ଲେସ୍ରେ କାମ କରୁଛନ୍ତି, ଟେନସନ୍ କାରଣରୁ ସେ ଚିଡ଼ଚିଡ଼ି ସ୍ୱଭାବ ଆପଣଙ୍କ ପ୍ରତି ମଧ୍ୟ କରିପାରନ୍ତି। 19 ଅକ୍ଟୋବର ପରେ ସେ ତାଙ୍କ ନିଜ ଭୁଲ ବୁଝିପାରିବେ ଏବଂ ଅନୁତପ୍ତ ମଧ୍ୟ ହେବେ ଏବଂ ଆପଣଙ୍କ କୋର୍ଡ଼ିନେସନ୍, ବଣ୍ଡିଂ ମଧ୍ୟ ଭଲ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଟପିକ୍, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ବିଷୟରେ, ଭାଗ୍ୟ ସମ୍ପର୍କରେ। ଭାଗ୍ୟ ଆପଣଙ୍କର କେତେ ସପୋର୍ଟିଭ୍ ରହୁଛି ଭାଗ୍ୟକୁ ନେଇକି। ଏଠି ବନ୍ଧୁ, ଭାଗ୍ୟାଙ୍କ ମୁଁ ସବୁବେଳେ କହିଆସୁଛି, ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟାଙ୍କ 9 ହିଁ ହୋଇଥାଏ। ଭାଗ୍ୟର ସ୍ୱାମୀ ବୃହସ୍ପତି, ଯିଏକି ଭାଗ୍ୟର ସ୍ୱାମୀ, ସିଏ ଅଛନ୍ତି ଦ୍ୱାଦଶରେ ଅଛନ୍ତି। ପ୍ରଥମକୁ ଆସିଯିବେ, 19 ଅକ୍ଟୋବରକୁ ଆସିବେ। ଯେବେ ଗୁରୁ ବୃହସ୍ପତି ପ୍ରଥମକୁ ଆସିବେ, ନବମ ଦୃଷ୍ଟିକୁ ଦେବେ, ନବମ ଦୃଷ୍ଟିରେ ଦେଖିବେ। ବୃହସ୍ପତିକୁ ତିନୋଟି ଦୃଷ୍ଟି ଅଛି। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଅଛି: ତିନି ଦୃଷ୍ଟି, ପାଞ୍ଚ ଦୃଷ୍ଟି, ସାତ ଦୃଷ୍ଟି। ମାନେ 3, 5, 7 ଦୃଷ୍ଟିରେ ବୃହସ୍ପତି ନଜର ପକାନ୍ତି। ଯେଉଁଠି ବି ବସନ୍ତି, ଏଇ ତିନୋଟିରେ ବସନ୍ତି, 3, 5, 7। 19 ଅକ୍ଟୋବର ପରେ ଗୁରୁ ବୃହସ୍ପତି ନିଜ ଗୃହକୁ ଦୃଷ୍ଟି ଦେବେ। ତାପରେ ମାଙ୍ଗଳିକ କାମ ହେଉ, ଆପଣଙ୍କର ଶୁଭ କାର୍ଯ୍ୟ ହେଉ, ଆପଣଙ୍କର କୌଣସି ଗୃହ ନିର୍ମାଣ ଯଦି ଅଧା କରିଥିଲେ ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହେଉ, କୌଣସି ବି ଆପଣ ଯଦି ବଡ଼ କାମ କରିବା ପାଇଁ ଚାହୁଁଥିଲେ, ଏସବୁ ଆପଣଙ୍କର ଦେବ, ସବୁ ଆପଣଙ୍କର ରହିବ। 19 ଅକ୍ଟୋବର ପରେ ଶୁଭ ହେବ। କାହିଁକି ନା 12 ବର୍ଷ ପରେ ରାଶି ପରିବର୍ତ୍ତନ କରିବେ, କର୍କଟ ରାଶିରେ ପ୍ରବେଶ କରିବେ। କିଛି ବି ଆପଣ ଯଦି କିଛି ବି ଭାଗ୍ୟଜନିତ ଆପଣଙ୍କର ପ୍ରଶ୍ନ ଥାଏ, କିଛି ବି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ସେ ଇନଭେଷ୍ଟ ହେଉ, କୌଣସି ପ୍ରକାର ଡିଲ୍ ହେଉ, ଇମ୍ପୋର୍ଟ ଯଦି କରୁଛନ୍ତି, କୌଣସି ଏକ୍ସପୋର୍ଟ ପାଇଁ ଭାବୁଛନ୍ତି, କୌଣସି ବି କରୁଛନ୍ତି, ଆପଣ ଅଧିକ ଭାବନ୍ତୁ ନାହିଁ, ଆପଣ କରିଦିଅନ୍ତୁ। 19 ଅକ୍ଟୋବର ପରେ ଭାଗ୍ୟ ଆପଣଙ୍କର ପୁରା ସପୋର୍ଟିଭ୍ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି, ତାଙ୍କ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ପାଇନାହାନ୍ତି, ତାଙ୍କ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହରେ ମଙ୍ଗଳ, କିନ୍ତୁ ମଙ୍ଗଳଙ୍କ ଚତୁର୍ଥ ସ୍ଥାନରେ ଅଛନ୍ତି। ଯିଏକି ଦଶମ ଗୃହର ସ୍ୱାମୀ ମଙ୍ଗଳ, ସେ ଅଛନ୍ତି ଚତୁର୍ଥ ସ୍ଥାନରେ। ମଙ୍ଗଳ ସପ୍ତମ ଦୃଷ୍ଟିରେ କ୍ୟାରିୟରକୁ ଦେଖୁଛନ୍ତି। ଦେଖନ୍ତୁ, ଦେଖୁଛନ୍ତି ସପ୍ତମ ଦୃଷ୍ଟିରେ। ମଙ୍ଗଳଙ୍କର ତିନୋଟି ଦୃଷ୍ଟି ଅଛି। ଯେମିତିକି ଆମେ ଚର୍ଚ୍ଚା କଲେ ଗୁରୁଙ୍କର ଦୃଷ୍ଟି, ଗୁରୁ ବୃହସ୍ପତି 3, 5, 7, ସେମିତି ମଙ୍ଗଳଙ୍କର ମଧ୍ୟ ଦୃଷ୍ଟି ଅଛି। 4, 7, 8 ଦୃଷ୍ଟିରେ ସେ ମଙ୍ଗଳ ଦେଖନ୍ତି। ମଙ୍ଗଳ ନିଜ ଗୃହକୁ ଦେଖନ୍ତି। ତେବେ କ'ଣ ହୁଏ ନା, କାମ ତ କରିବେ, କାମ ଆପଣ କରିବେ, କିନ୍ତୁ ନିଜ ତରିକାରେ ଆପଣ କାମ କରିବାକୁ ପସନ୍ଦ କରିବେ। ଆପଣ ସେଫ୍ ଜୋନ୍ରେ ରହିବାକୁ ଚେଷ୍ଟା କରିବେ କି ମୁଁ ଯେଉଁଠି ଅଛି ନିରାପଦରେ ଅଛି, ମୋର ଆଉ କେଉଁଠି ଚେଞ୍ଜ କରିବାର ନାହିଁ। ଯଦି ଆପଣ ଟାର୍ଗେଟ୍ ବେସ୍ରେ ଜବ୍ରେ ଅଛନ୍ତି, କାମ ଆପଣଙ୍କର ପୁରା ହେବ ନିଶ୍ଚୟ। ଯଦି କିଛି ହାର୍ଡ଼ୱାର୍କ ମଧ୍ୟ ଆସୁଛି, ଆପଣ ତା ମଧ୍ୟ ପୁରା କରିବେ। କାହିଁକି ନା ମଙ୍ଗଳ ନିଜ ଗୃହକୁ ଦେଖୁଛନ୍ତି ଏବଂ ଗୁରୁ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି। ଷ୍ଟାର୍ଟିଂରୁ ଆପଣଙ୍କୁ ଲାଗିବ କି ଟିକେ ପ୍ରୋବ୍ଲେମ୍ ଆସୁଛି, ବାଧା ଆସୁଛି, ବିଘ୍ନ ଆସିପାରେ, କିନ୍ତୁ ଯେବେ ମଙ୍ଗଳ ଏବଂ ଗୁରୁଙ୍କର ଦୃଷ୍ଟି ପଡ଼ିବ ଏଣ୍ଡରେ, ଆପଣ ଶେଷକୁ ଜାଣିପାରିବେ, ଶେଷକୁ ପରିଲକ୍ଷିତ ଆପଣଙ୍କୁ ହେବ। ଯେମିତି ପୂର୍ବରୁ ଆପଣଙ୍କର ପ୍ରଥମରୁ କାମ ଆରମ୍ଭ କରିବା ପୂର୍ବରୁ ଯେତେ ବାଧା ବିଘ୍ନ ଲାଗୁଥିଲା, ଯେମିତି ସମୟ ସରି ସରି ଆସିବ, ଆପଣଙ୍କର ଯେତେବେଳେ କାମ ସମ୍ପୂର୍ଣ୍ଣ ହେବ, ସେତେବେଳେ ଆପଣଙ୍କୁ ରେଜଲ୍ଟ ବହୁତ ଭଲ ମିଳିବ ନିଶ୍ଚୟ। କାମ ପୁରା ପୁରା ସ୍ମୁଥରେ ପୁରା ହେବ ଆପଣଙ୍କର। ଯଦି କାହାର ପ୍ରଶ୍ନ ଅଛି, କେଉଁ ବ୍ୟକ୍ତିଙ୍କର ପ୍ରଶ୍ନ ଥାଏ, ଏ ମାସରେ ଜବ୍ ମିଳିବ କି ମୋତେ, ଜବ୍ ଟ୍ରାଏ କରୁଛି, ଜବ୍ ମୋତେ ମିଳିବ କି? ଏଇଟା ଗ୍ରହ ଗୋଚରର କଥା ବନ୍ଧୁ। ଆପଣଙ୍କର କୁଣ୍ଡଳୀ ମଧ୍ୟ 50% ବି ସପୋର୍ଟ ଦେବା ଦରକାର ନିଶ୍ଚିତ। ଜବ୍ ମିଳିବାର ପସିବିଲିଟି ବହୁତ ଅଧିକ ରହିଛି। କେମିତି? ସୂର୍ଯ୍ୟ ଆସୁଛନ୍ତି, ତୃତୀୟ ଗୃହରେ ଅଛନ୍ତି। ତୃତୀୟ ଗୃହରେ ଭଲ ମାନାଯାଇଥାଏ ସୂର୍ଯ୍ୟଙ୍କୁ। 17 ଅକ୍ଟୋବର ପୂର୍ବରୁ ବୃହସ୍ପତି ମଧ୍ୟ ନିଜ ପ୍ରଥମ ଗୃହକୁ ଆସିବେ, ଚତୁର୍ଥ ଦୃଷ୍ଟିରେ ଦେଖିବେ। ମଙ୍ଗଳ ମଧ୍ୟ ଦେଖିବେ। ଶନି ମଧ୍ୟ ଭାଗ୍ୟ ସ୍ଥାନରେ ଅଛନ୍ତି। ଆମେ ସମସ୍ତେ ଜାଣିଛେ, ଶନି ଯେହେତୁ ଭାଗ୍ୟ ସ୍ଥାନରେ ଥାଆନ୍ତି, ସେ ଖଟାନ୍ତି, ପରିଶ୍ରମ କରିବାକୁ ଭଲ ପାଆନ୍ତି। ଯେଉଁମାନେ ପରିଶ୍ରମ କରାନ୍ତି, ଏଫୋର୍ଟ ଦିଅନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଭଲ ଫଳ ହିଁ ମିଳିଥାଏ। କାମରେ ଟିକେ ବିଳମ୍ବ ହୋଇପାରେ ସତ, କିନ୍ତୁ କନଫିଡେଣ୍ଟ ମଧ୍ୟ କମ୍ ଦେଖାଯାଇପାରେ। କାମ କିନ୍ତୁ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ହେବ। ଏ ମାସ କ୍ୟାରିୟରକୁ ନେଇକି ବହୁତ ବେଟର୍ ଅଛି। ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି ନା, ଆପଣ ପାଇଁ 17 ଅକ୍ଟୋବର ପରେ ନିଶ୍ଚିତ ଭାବରେ କିଛି ନା କିଛି ରିପ୍ଲାଏ ମିଳିବ। ଯଦି କିଛି ଫର୍ମ ପକାଇଛନ୍ତି, ତା ମଧ୍ୟ ଭଲ ପଜିଟିଭ୍ ଆନ୍ସର୍ ମିଳିବ। କିନ୍ତୁ ଆପଣ ନିଜ ତରଫରୁ ପୁରା ପ୍ରୟାସ ହିଁ କରନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆମେ ବିଜନେସ୍ ସମ୍ପର୍କରେ। ଆପଣଙ୍କର ବ୍ୟାପାର ବାଣିଜ୍ୟ କିପରି ରହିବ? ଏଠି ଯଦି ବ୍ୟାପାରକୁ ଦେଖିବା, 70%, 70% ଭଲ ଅଛି। କିନ୍ତୁ ଏଠି ଗୋଟେ କଥା ଦେଖାଯାଉଛି କି ଶୁକ୍ର ଅଛନ୍ତି ଲାଭର ସ୍ୱାମୀ ହୋଇକି ଧନ ସ୍ଥାନରେ ଅଛନ୍ତି। ଶୁକ୍ର ଯିଏକି ଲାଭର ସ୍ୱାମୀ, ସେ ଅଛନ୍ତି ଧନ ସ୍ଥାନରେ, କିନ୍ତୁ ତୃତୀୟକୁ ଆସିଯିବେ, ମାନେ ଆପଣଙ୍କର ସବୁ ମିଶ୍ରିତ ଫଳ, ମାନେ ସବୁ ମିଶିକିରି ବିଜନେସ୍ ରହିବ। ଆପଣ ୟର୍ନିଂ ହେବ, ଖର୍ଚ୍ଚ ମଧ୍ୟ ଦେଖାଦେବ, ଟେନସନ୍ ମଧ୍ୟ ରହିବ, କିନ୍ତୁ ବୁଲାବୁଲି ମଧ୍ୟ ଆପଣଙ୍କର କରିପାରନ୍ତି, ପ୍ରଫିଟେବୁଲ୍ ରହିବେ। ଆପଣଙ୍କର ବିଜନେସ୍ରେ ୟର୍ନିଂ ମଧ୍ୟ ଭଲ ହେବ ଏବଂ ଖର୍ଚ୍ଚ ମଧ୍ୟ ଦେଖାଯାଉଛି। ହଁ, ଟେନସନ୍ ତାକୁ ନେଇକି, ବ୍ୟାପାରକୁ ନେଇକି ଟେନସନ୍, ଏନଜାଇଟି ମଧ୍ୟ ରହିବ। କିନ୍ତୁ ନୂଆ କାମ ଆପଣ ଆରମ୍ଭ କରିବେ, ନୂଆ ଗ୍ରାହକ ମଧ୍ୟ ହେବେ। ଆପଣଙ୍କର ପୁରା ବିଜନେସ୍ 70ରୁ 80% ନିଶ୍ଚୟ ଭାବରେ ଭଲ ଦେଖା ହିଁ ଯାଉଛି। ପ୍ରତିକାର କ'ଣ କରିବେ? ଉପାୟ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ନିଶ୍ଚୟ ଭାବରେ ଅବସାନ ଘଟାଇ ପାରିବା। ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଯଦି ପାରୁଛନ୍ତି। ପ୍ରତ୍ୟେକ ସଜେସନ୍ ମୋର ଏହା ରହେ କି ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶାର ପଠନ ହିଁ କରନ୍ତୁ। ଏବଂ ଯଦି ପାରୁଛନ୍ତି, କୌଣସି କିଛି ବି ଯଦି ଆପଣଙ୍କର ଗାଡ଼ିଆରେ ଥାଏ ଏବଂ ଘରେ ଥାଏ କୌଣସି ଆକ୍ୱାରିୟମ୍, ମାଛମାନଙ୍କୁ ଆପଣଙ୍କୁ ଦାନା ଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।